ଅଜ୍ଞାତ ବନବାସ ଶେଷ ହେଇଯିବ। ତାପରେ ଫେରିଯିବି ହସ୍ତିନା କଟକ। ସେଠାରେ ହେବ ଭାଇ ଭାଇଙ୍କ ମଧ୍ୟରେ ମହାସମର। ତାପରେ ଦ୍ରୌପଦୀର ମୁକୁଳା କେଶକୁ କରିବି ମୁଁ ବେଣୀ ବନ୍ଧନ। ତାପରେ ମୁଁ କିଛି ସମୟ ବିଶ୍ରାମ ନେବି। ଗଙ୍ଗା!
ଦ୍ରୌପଦୀ, ଦ୍ରୌପଦୀ! ଆଖି ଲୁହେ ଯାଏ ତିନ୍ତି। ବଞ୍ଚିବା ଆଶାରେ ନିତି ଜଳୁଛି ଆଜି ସଳିତା। ବଞ୍ଚିବା ଆଶାରେ ନିତି ଜଳୁଛି ହୋଇ ସଳିତା। କୌରବକୁ ନିନ୍ଦେ ଖାଲି ଜଳିଯାଏ ମୁଁ ସରି। ଲୁହି ଲୁହି ଯାଏ ତିଥି, ଲୁହ ଯାଏ ମୋ ଝରି।
ସ୍ୱାମୀ, ଘୋର ନିଦ୍ରାରେ କରିଛ ଶୟନ। ହଁ, ମୋ ସ୍ୱାମୀଙ୍କ ନିକଟରେ ଯାଏ, ପାଦ ଟିକେ ମଞ୍ଚାଳି ଦିଏ ସ୍ୱାମୀ।
ଅନ୍ଧକାର ଏଇ ଦୁନିଆରେ ଆଜି ଆଲୋକ ଖୋଜେ ମୁଁ। ଅନ୍ଧକାର ଏଇ ଦୁନିଆରେ ଆଜି ଆଲୋକ ଖୋଜେ ମୁଁ। ନିଜେ ଜଳି ପଥ କରେ ଆଲୋକିତ ଯେ ମୁଁ। କେତେ ଦୂରେ ଯିବି ଚାଲେ କରେ ଆଲୋକିତ ମୁଁ। ଲୁହ ଝରି ଝରି ଯାଏ, ଆଖି ଲୁହେ ଯାଏ ତିନ୍ତି। କାଇଁ ଅଛ ହେ ସ୍ୱାମୀ?
ମାୟାବିନୀ, କି କାରଣେ ଆସିଅଛ ଏଠାକୁ?
ମୁଁ ହତଭାଗିନୀ, ଅଲେଖେଇ, ଜନ୍ମ କାଳରୁ ଲେଖି ଆଣିଛି, ଭାଗ୍ୟରେ ସୁଖ ନାହିଁ, କିନ୍ତୁ ବହୁତ ଦୁଃଖ ଅଛି। ସ୍ୱାମୀ, ତମେ ମତେ ବଞ୍ଚାଅ।
ହଁ, ତୁମେ ଯାଜ୍ଞସେନୀ, ତୁମେ କାନ୍ଦୁଛ, ତୁମର କଣ ହେଇଛି କୁହ କୃଷ୍ଣ, ତୁମର କଣ ହେଇଛି?
ସ୍ୱାମୀ, ସେ କୀଚକ ମୋ ପ୍ରତି ଆଶା ସହିଛି। ମୁଁ ଆସିଅଛି ଆପଣଙ୍କ ନିକଟେ, ମତେ ରକ୍ଷା କର ସ୍ୱାମୀ। ରାତ୍ର ଶେଷ ହେଲେ ତାଙ୍କ ନାଟକ ମନ୍ଦିରକୁ ଯିବି।
ପାପିଷ୍ଠ କୀଚକର ମୃତ୍ୟୁ ଅନିବାର୍ଯ୍ୟ। କାଲି ରାତ୍ରି ଦ୍ୱିତୀୟ ପ୍ରହରେ ନିର୍ଜନ ନାଟ୍ୟ ମନ୍ଦିର ନିକଟରେ କୀଚକର ହେବ ଅଭିସାର।
ସ୍ୱାମୀ, ସାବଧାନ କରିବେ ଏ କାର୍ଯ୍ୟ।
ନା ପାଞ୍ଚାଳୀ, ମତେ ତମ ରୂପ ଧାରଣ କରିବାକୁ ପଡ଼ିବ, ତାହା ନହେଲେ କୀଚକର ମୃତ୍ୟୁ ହେବ ନାହିଁ। ଆସ ପାଞ୍ଚାଳୀ, ଯିବା ଆମେ ନାଟ୍ୟ ମନ୍ଦିର ନିକଟ।
ପାଞ୍ଚାଳୀ, ମତେ ତୁମେ
ସ୍ୱାମୀ, ମୁଁ ତୁମକୁ ସଜେଇ ଦେବି।
ତାହେଲେ ମତେ ସଜାଇ ଦିଅ ପାଞ୍ଚାଳୀ।
ସ୍ୱାମୀ, ମୁଁ ଆସୁଅଛି।
ଆଜି ଆସୁ ସେ ପାପିଷ୍ଠ କୀଚକ, ପ୍ରେମ ଲୀଳାରେ ହୋଇଛି ସେ ମଗ୍ନ। ଆଜି ତାର ପ୍ରେମ ପାଗଳାମିଟା ଛଡ଼ାଇ ଆଜି ରାତ୍ରି ହେବା ତାର ଅନ୍ତିମ ରାତ୍ରି। ଯାଏ, ମୁଁ ଏ ଶାଢ଼ୀଟାକୁ ପିନ୍ଧି ଭଲ ଭାବେ ଶୋଇଯାଏ। ଆଜି ଆସୁ ସେ ପାପିଷ୍ଠ କୀଚକ, ପ୍ରେମ ଲୀଳାରେ ହୋଇଛି ସେ ମଗ୍ନ। ଆଜି ତାର ପ୍ରେମ ପାଗଳାମିଟା ଛଡ଼େଇ ଦେବି। ଆଜି ରାତ୍ର ହେବ ତାର ଅନ୍ତିମ ରାତ୍ର। ମୁଁ ଯାଏ, ନୀରବରେ ଶୋଇଯାଏ।
କାହିଁ, କେଉଁଠି ସେ ମାୟାବୀ ଯାତ୍ରୀ ସୌରନ୍ଦ୍ରୀ? ସେ ମତେ କରିଛି ଅବକ୍ଷା। ଏଠି ଆସି ଏକା ଏକା ଅଭିମାନରେ ଶୋଇଯାଇଛ ପ୍ରିୟେ। ଆସ ସୁନ୍ଦରୀ, ଆରେ ଆସ, ମୋ କୂଳକୁ ଟିକେ ଆସ ସୁନ୍ଦରୀ। ଆଜି ମୁଁ ତୁମକୁ ପାଇ ଧନ୍ୟ ହେଇଛି। ଆସ ନା, ଆରେ ଆସ ସୁନ୍ଦରୀ। ଆଜି ତୁମର ଏଇ ଗୋଲାପୀ ଓଠରେ ଫାଙ୍କି ଦେବି ମଧୁର ସୁମନ।
ମୁଁ ସୈରନ୍ଧ୍ରୀ ନୁହଁ, ମୁଁ ହେଉଛି ତୋର ମୃତ୍ୟୁର ମହାକାଳ।
ସୌରନ୍ଦ୍ରୀ, କଣ ମୋ କେଶକୁ ଧରିଲନି? ଛାଡ଼ ସୌରନ୍ଦ୍ରୀ, ଛାଡ଼।
ଆଜି ଏଇବାରେ ନାଇଁ ତୋର ପରିତ୍ରାଣ ଏଇ ମହାକାଳ ହସ୍ତ।
ସୌରନ୍ଦ୍ରୀ ରୂପରେ ତମେ ଆସିଅଛ, ମହାକାଳ ତମ ପରିଚୟ ଦିଅ, କିଏ ତମେ?
ଇଷ୍ଟ ଦେବତାର ସ୍ମର, ଆଜି ଏଇବାରେ ନାଇଁ ତୋର ପରିତ୍ରାଣ ଏଇ ମହାକାଳ ହସ୍ତ। କେତେ ଯେ ନାରୀମାନଙ୍କ ସତୀତ୍ୱ କରିଛୁ ଲୁଣ୍ଠନ, ଆଜି ଏଇ ମହାକାଳ ଦେବ ତୋତେ ଉପଯୁକ୍ତ ଶାସ୍ତି।
ହଁ, ଉପଯୁକ୍ତ ଶାସ୍ତି। ତାହେଲେ ହୁଅରେ ଯୁଦ୍ଧକୁ ପ୍ରସ୍ତୁତ।
ବେଶ, ହୁଅରେ ପ୍ରସ୍ତୁତ।
ଅଭି, ଅଭି।
ମାମୁଁ।
ବାଳୁତ ସମୟରୁ ଆମ୍ଭରେ ଦ୍ୱାରକାପୁର ରହି ତୁମେ ବିଦ୍ୟା ଶିକ୍ଷା, ଜ୍ଞାନ ଶିକ୍ଷା ସମସ୍ତ ବିଦ୍ୟାରେ ନିପୁଣ ହୋଇଅଛ। ଆଜି ମୋର ମନ ହେଉଅଛି ତୁମର କିଛି ପରୀକ୍ଷା ନେବି। ତୁମେ ପ୍ରସ୍ତୁତ ଅଛ, ଅଭି?
ହଁ ମାମୁଁ, ମୁଁ ସେଇଥିପାଇଁ ପ୍ରସ୍ତୁତ ଅଛି।
ତାହେଲେ ପ୍ରଥମେ ମୁଁ ତୁମର ଜ୍ଞାନ ବିଦ୍ୟାକୁ ପରୀକ୍ଷା କରିବି। ତୁମେ ପ୍ରସ୍ତୁତ ଅଛ?
ହଁ ମାମୁଁ, ସେଇଥିପାଇଁ ବି ପ୍ରସ୍ତୁତ ଅଛି।
ତାହେଲେ କୁହ ଅଭି, ଏ ସଂସାରରେ ଶ୍ରେଷ୍ଠ କେଉଁମାନେ?
ମାମୁଁ, ଏଇ ସଂସାରରେ ଶ୍ରେଷ୍ଠ ହେଉଛନ୍ତି କେବଳ ମାତା ପିତା। କାହିଁକି ନା ମାତା ଗର୍ଭଧାରୀ 10 ମାସ 10 ଦିନ ଧରି ଗର୍ଭ ଯନ୍ତ୍ରଣା, ସେଇଥିପାଇଁ ଏଇ ସଂସାରରେ ମାତା ହେଉଛନ୍ତି କେବଳ ଶ୍ରେଷ୍ଠ ମାମା।
ତୁମେ ଠିକ କହିଛ ଅଭି। ତାହେଲେ ବର୍ତ୍ତମାନ କୁହ, ଏ ସଂସାରରେ ବିଶ୍ୱାସ ଶ୍ରେଷ୍ଠ କେଉଁମାନେ?
ହଁ ମାମାଶ୍ରୀ, ଏଇ ସଂସାରରେ ବିଶ୍ୱାସ ଶ୍ରେଷ୍ଠ ହେଉଛନ୍ତି କେବଳ ପୁରୁଷମାନେ। କାହିଁକି ନା ପୁରୁଷମାନେ ଯଦି ବିଶ୍ୱାସ, ଜୀବ ଜଗତ ହେଉ କି ହିଂସ୍ର ଜଗତ ହଉ, ଯଦି ଥରେ ବିଶ୍ୱାସ କରିଦିଅନ୍ତି, ସେ ସଂସାରରେ ବିଶ୍ୱାସ ଶ୍ରେଷ୍ଠ ହେଇଥାନ୍ତି ମାମାଶ୍ରୀ।
ତାହେଲେ କୁହ ଅଭି, ଏ ସଂସାରରେ ଚରିତ୍ର ଶ୍ରେଷ୍ଠ କିଏ?
ଏଇ ସଂସାରରେ ଚରିତ୍ର ଶ୍ରେଷ୍ଠ ହେଉଛନ୍ତି କେବଳ ନାରୀମାନେ।
ତୁମେ ଠିକ କହିଛ ଅଭି, କାରଣ ଚରିତ୍ର ଶ୍ରେଷ୍ଠ ହେଉଛି ନାରୀ। ସେ କେତେ ବଡ଼ ରାଜାର କନ୍ୟା ହେଉନା କାହିଁକି, ଯଦି ତାର ଚରିତ୍ରଟି ଠିକ ନଥାଏ, ତାହେଲେ ସେ କେବେ ମଧ୍ୟ ଉଚ୍ଚରେ ଗଣିତ ହୋଇପାରିବେ ନାହିଁ। କିନ୍ତୁ ଜଣେ କ୍ଷୁଦ୍ର ପରିବାରର ବା ଛୋଟିଆ ପରିବାରର ଝିଅ ହୋଇ ମଧ୍ୟ ସେ ଯଦି ତାର ଚରିତ୍ରକୁ ବଜାୟ ରଖେ, ତାହେଲେ ସେ ସଂସାରରେ ଶ୍ରେଷ୍ଠତା ଅର୍ଜନ କରିଥାଏ। ଏବେ କୁହ ବି, ଏ ସଂସାରରେ ବାକ୍ୟ ଶ୍ରେଷ୍ଠ କେଉଁମାନେ?
ଏଇ ସଂସାରରେ ବାକ୍ୟ ଶ୍ରେଷ୍ଠ ହେଉଛନ୍ତି କେବଳ ପୁରୁଷମାନେ ମାମାଶ୍ରୀ। କାହିଁକି ନା ରାଜା ହରିଚନ୍ଦ୍ର ମହର୍ଷି ବିଶ୍ୱାମିତ୍ରଙ୍କୁ ବାକ୍ୟ ଦେଇ ନିଜର ପତି ପୁତ୍ରକୁ ହରାଇ ନିଜେ ଶ୍ମଶାନବାସୀ ହେଇଥିଲେ। ଆଉ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାବାଙ୍କର ବାକ୍ୟ ରଖି 14 ବର୍ଷ ବନବାସ ହୋଇଥିଲେ। ଏ ହେଉଛନ୍ତି ବାକ୍ୟଶ୍ରେଷ୍ଠ ପୁରୁଷ।
ଧନ୍ୟ ଧନ୍ୟ ଅଭିମନ୍ୟୁ। ବର୍ତ୍ତମାନ କୁହ, ଚତୁର୍ବର୍ଗ ଫଳ କହିଲେ ତୁମେ କଣ ବୁଝ?
ହଁ ମାମୁଁ, ଚତୁର୍ବର୍ଗ ଫଳ କହିଲେ ଧର୍ମ ମୋକ୍ଷ କାମ, ଧର୍ମ ମୋକ୍ଷ କାମ।
ହଁ, ତୁମେ ଠିକ କହିଛ ବି। ଚତୁର୍ବର୍ଗ ଫଳ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ତୁମର ଜ୍ଞାନ ଚର୍ଚ୍ଚାର ଅନ୍ତିମ ପ୍ରଶ୍ନ ବି, ତୁମେ ପ୍ରସ୍ତୁତ ଅଛ?
ହଁ ମାମୁଁ, ସେଇଥିପାଇଁ ପ୍ରସ୍ତୁତ ଅଛି।
ତାହେଲେ କୁହ ବି, ପଞ୍ଚତତ୍ତ୍ୱ କହିଲେ ତୁମେ କଣ ବୁଝ?
ହଁ ମାମୁଁ, ଏଇ ଦୁନିଆରେ ପଞ୍ଚତତ୍ତ୍ୱ କହିଲେ ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ ମାମୁଁ।
ଧନ୍ୟ ଧନ୍ୟ ଅଭିମନ୍ୟୁ, ସମସ୍ତ ଜ୍ଞାନ ଓ ବିଦ୍ୟା ଶିକ୍ଷାରେ ତୁମେ ନିପୁଣ ଅଛ। ମୁଁ ବର୍ତ୍ତମାନ ତୁମର ଅସ୍ତ୍ର ବିଦ୍ୟାର ପରୀକ୍ଷା କରିବାକୁ ଚାହୁଁଅଛି। ତୁମେ ପ୍ରସ୍ତୁତ ଅଛ?
ହଁ ମାମୁଁ, ସେଇଥିପାଇଁ ବି ପ୍ରସ୍ତୁତ ଅଛି ଏହି ବୀର ଅଭିମନ୍ୟୁ।
ତାହେଲେ ମୁଁ ପ୍ରଥମେ ଧନୁର୍ବିଦ୍ୟାର ପରୀକ୍ଷା ନେବି। ପ୍ରସ୍ତୁତ ଅଛ?
ହଁ ମାମୁଁ, ଧନୁର୍ବିଦ୍ୟା ଶିକ୍ଷା ପ୍ରସ୍ତୁତ ଅଛି।
ତାହେଲେ ବିଳମ୍ବ ନ କରି ପ୍ରସ୍ତୁତ ହୁଅ।
ଠିକ ଅଛି ମାମୁଁ।
ଧନ୍ୟ ଧନ୍ୟ ଅଭି, ତୁମ ପରି ବୀରକୁ ମୁଁ ଶିଷ୍ୟ ରୂପେ ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଅଛି। ବର୍ତ୍ତମାନ ମୁଁ ତୁମର ଖଡ଼ଗ ବିଦ୍ୟା ପରୀକ୍ଷା ନେବି। ତୁମେ ପ୍ରସ୍ତୁତ ଅଛ?
ହଁ ମାମୁଁ, ସେଇଥିପାଇଁ ମୁଁ ପ୍ରସ୍ତୁତ ଅଛି।
ବେଶ, ତାହେଲେ ହୋଇଯାଅ ପ୍ରସ୍ତୁତ।
ଖଡ଼ଗ ବିଦ୍ୟାରେ ମଧ୍ୟ ତୁମେ ନିପୁଣ ଅଛ।
ମାମୁଁ, ଆମେ ପରା ବାବାଙ୍କ ନିକଟକୁ ଯିବା।
ହଁ ଭି, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଚାଲ, ତୁମ ବାବାଙ୍କ ସହିତ ମୁଁ ସାକ୍ଷାତ କରିଦେବି।
ତେବେ ଚାଲନ୍ତୁ ମାମୁଁ।
ତେବେ ଚାଲ ଭି।
ମଦନ।
ପିତା, ଆମେ ଯୁଦ୍ଧରେ ବିଜୟୀ ଫେରିଛୁ।
ଆପଣଙ୍କ ଦୂରଦୃଷ୍ଟି ଯଥାର୍ଥ କଙ୍କପଣ୍ଡା।
ପିତା, ଆପଣ ଯାହାକୁ କଙ୍କପଣ୍ଡା କହୁଛନ୍ତି, ପ୍ରକୃତରେ ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆମ ଗୁରୁ ହେଉଛନ୍ତି ସ୍ୱୟଂ ତୃତୀୟ ପାଣ୍ଡବ ଅର୍ଜୁନ।
ସତୀ।
ସତେ, ମୁଁ ଯେ ବିଶ୍ୱାସ କରିପାରୁନି।
କୃଷ୍ଣ, ଅଭିମନ୍ୟୁ। ପ୍ରଣାମ ଯଦୁପତି।
ପ୍ରଣାମ ଯଦୁପତି।
ଉଠନ୍ତୁ ମହାରାଜ ବିରାଟେଶ୍ୱର, ଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ପ୍ରଣାମ।
ଧର୍ମରାଜ।
ଧର୍ମରାଜ।
ଉଠ ବିରାଟେଶ୍ୱର, ପାଣ୍ଡବମାନଙ୍କୁ ଆଶ୍ରୟ ଦେଇ ଯେଉଁ ମହାନ ଉପକାର କରିଛନ୍ତି, ତାହା ଆମେ କଦାପି ଭୁଲି ପାରିବୁ ନାହିଁ।
ପାଣ୍ଡବ।
ମହାରାଜ, ମହାରାଜ, ପାଣ୍ଡବ ପାଞ୍ଚ ଜଣ ଆପଣଙ୍କ ଅନ୍ତପୁରରେ ଅବସ୍ଥାପନ କରିଥିଲେ। ଆପଣ କଣ ଏହା ଜାଣିନାହାନ୍ତି ମହାରାଜ?
ବିରାଟ ରାଜ୍ୟରେ
ବିରାଟ ରାଜ୍ୟରେ
ପାଣ୍ଡବ ପାଞ୍ଚ ଜଣ ଆତ୍ମଗୋପନ କରିଛନ୍ତି।
ପାଣ୍ଡବ ଆତ୍ମଗୋପନ କରିଛନ୍ତି।
କେବଳ ପାଣ୍ଡବ ମାନେ ନୁହନ୍ତି ମହାରାଜ, ପାଣ୍ଡବଙ୍କ କୁଳବଧୂ ଦ୍ରୌପଦୀ ମଧ୍ୟ ସ୍ୱରନ୍ତ୍ରୀ ରୂପରେ ଅବସ୍ଥାନ କରିଛନ୍ତି।
ମାମୁଁ।
ମାମୁଁ, ଆମେ କେଉଁଠାରେ ବାବାଙ୍କୁ ପାଇବା ମାମୁଁ?
ଅର୍ଜୁନ, ଏ ହେଉଛନ୍ତି ସୁଭଦ୍ରା ନନ୍ଦନ ବୀର ଅଭିମନ୍ୟୁ। ଅଭିମନ୍ୟୁ, ଏ ହେଉଛନ୍ତି ତୁମ ପିତା ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ଅଭି, ଅଭି, ପ୍ରଣାମ ବାବା।
ଏଇ ଦେଖ।
ଏଇ ଦେଖ ଭି, ଏ ହେଉଛନ୍ତି ତୁମ ବଡ଼ ବାବା ବୃକୋଦର, ଆଉ ସେମାନେ ହେଉଛନ୍ତି ତୁମ କାକାଶ୍ରୀ, ଆଉ ସେ ହେଉଛନ୍ତି ତୁମ ମାତା ଦ୍ରୌପଦୀ।
ବଡ଼ ବାବା ବୃକୋଦର, ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ବାବା। କାକାଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ।
ଆଜି କି ଆନନ୍ଦର ଦିନ! ଆଜି ଏ ବିରାଟପୁରରେ କି ମହାମିଳନ! ଓ ହା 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 ହା।
ଆଜି 13 ବର୍ଷ।
ହଁ, ଏ ତ ନିହାତି ସତ କଥା ନା କଣ ଧର୍ମରାଜ?
ଆନନ୍ଦର ଦିନ ସତେ।
ହଁ, ଆଜି ହେଉଛି ଆନନ୍ଦର ଦିନ। ଏହି ବିରାଟପୁରରେ ଉତ୍ତରା ଆଉ ଅଭିମନ୍ୟୁର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ନା କଣ ଧର୍ମରାଜ?
ହଁ।
ହଁ।
ଆପଣ ଠିକ କହିଛନ୍ତି।
ଆପଣ ଠିକ କହିଛନ୍ତି କେଶବ। ଏହାଠୁ ବଳି ଖୁସିର ଖବର ଆଉ କଣ ହୋଇପାରେ?
ଏହି ବିବାହ କାର୍ଯ୍ୟ ବିରାଟପୁରରେ ହେଲା ପରେ ମୁଁ ହସ୍ତିନା କଟକ ଯିବି।
ଆଉ କହିବି।
ଆଉ ତୁମ୍ଭେମାନେ ବାରୁଣାବନ୍ତପୁରକୁ ଚାଲିଯାଅ।
ବରୁଣାବନ୍ତ ଗଲେ ଆମେ ରହିବୁ କେଉଁଠି କେଶବ?
ଆପଣ ଠିକ କହିଛନ୍ତି ଧର୍ମରାଜ। ତାହେଲେ ମୁଁ ପ୍ରଥମେ ହସ୍ତିନା କଟକକୁ ଯିବି ଆଉ ସେମାନଙ୍କୁ କହିବି ପାଣ୍ଡବମାନେ ବନବାସରୁ ଫେରି ଆସିଛନ୍ତି ଆଉ ତାଙ୍କର ରାଜ୍ୟ ଆଦି ତାଙ୍କୁ ଫେରାଇ ଦିଅ।
ଯଦି ସେ ନ ଦିଏ, ଯୁଦ୍ଧ ତ ନିଶ୍ଚୟ ନିଶ୍ଚୟ।
ଛାର ରାଜସିଂହାସନ ଲାଗି ଭାଇ ଭାଇ ମଧ୍ୟରେ ହତ୍ୟା ରକ୍ତପାତକୁ ମୁଁ ପସନ୍ଦ କରେ ନା କେଶବ।
ଶାନ୍ତ ହେଇଯାଅ ଭୀମସେନ। ପ୍ରଥମେ ଉତ୍ତରା ଓ ଅଭିମନ୍ୟୁର ଶୁଭ ପରିଣୟ ସମ୍ପନ୍ନ ହେଉ, ତାପରେ ଅନ୍ୟ କଥା କରିବା ବିଚାର। ଆସ ସମସ୍ତେ।